ତିରୁପତି ଲଡୁକୁ ନେଇ ବିବାଦ ଥମିବାର ନାଁ ଧରୁନାହିଁ। ଏବେ ପୁଣି ଏକ ସାଂଘାତିକ ଅଭିଯୋଗ ଆସିଛି। ଜଣେ ଭକ୍ତ ଲଡୁ ପ୍ରସାଦରେ ତମାଖୁ ପ୍ୟାକେଟ୍ ମିଳିଥିବା ଦାବି କରିଛନ୍ତି। ତେବେ ଏହି ଅଭିଯୋଗକୁ ମନ୍ଦିର ଟ୍ରଷ୍ଟ ଖଣ୍ଡନ କରିବା ସହ ପ୍ରସାଦ ତିଆରିରେ ପୂରା ପ୍ରକ୍ରିୟା ବିଷୟରେ ସୂଚନା ଦେଇଛି। ତିରୁମାଲା ତିରୁପତି ଦେବସ୍ଥାନମ କହିଛି ଯେ ଲଡୁ ପ୍ରସାଦରେ ତମାଖୁ ପ୍ୟାକେଟ୍ ମିଳିବା କଥା ମିଛ। କିଛି ଭକ୍ତ ଏହାକୁ ସୋସିଆଲ ମିଡିଆରେ ଏମିତି ଭାଇରାଲ କରିଛନ୍ତି ଯେ ଯେପରି ଲଡୁ ପ୍ରସାଦରେ ତମାଖୁର ପ୍ୟାକେଟ୍ ମିଳିଛି। ଟ୍ରଷ୍ଟ କହିଛି, ତିରୁମାଲାରେ ବୈଷ୍ଣବ ବ୍ରାହ୍ମଣ ସମାଜ ଲଡୁ ପ୍ରସାଦ ତିଆରି କରନ୍ତି। ଏଠାରେ ଭକ୍ତିର ସହ ପ୍ରତ୍ୟେକ ଦିନ ଲକ୍ଷାଧିକ ଲଡୁ କଡ଼ାକଡ଼ି ଭାବରେ ତିଆରି କରାଯାଇଥାଏ। ଲଡୁ ତିଆରି ହେଉଥିବା ସ୍ଥାନରେ ସିସିଟିଭି କ୍ୟାମେରା ଲାଗିଛି। ଏହାର ଅର୍ଥ ଏହା ଉପରେ କଡ଼ା ନଜର ମଧ୍ୟ ରଖାଯାଇଛି। ଟ୍ରଷ୍ଟ ଆହୁରି କହିଛି ଯେ ଲଡୁ ତିଆରିରେ ବହୁତ ସାବଧାନତା ଅବଲମ୍ବନ କରାଯିବା ସତ୍ତ୍ୱେ ତମାଖୁ ମିଳିବା କଥା କହିବା ଅତ୍ୟନ୍ତ ନିନ୍ଦନୀୟ। ଭକ୍ତମାନେ ନିଜେ ଏହାକୁ ଦେଖିପାରିବେ। କହି ରଖୁଛୁ, ତିରୁପତିଙ୍କ ଲଡୁ ପ୍ରସାଦରେ ତମାଖୁ ମିଳିଛି ବୋଲି ତେଲେଙ୍ଗାନାର ଜଣେ ଭକ୍ତ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ଟିଟିଡି ତରଫରୁ ତାଙ୍କୁ ଯେଉଁ ଲଡୁ ପ୍ରସାଦ ଦିଆଯାଇଥିଲା, ସେଥିରେ ଏକ ତମାଖୁର ପ୍ୟାକେଟ୍ ମିଳିଥିଲା। ଟିଟିଡି ତାଙ୍କୁ ଯୋଗାଯୋଗ କରିଥିଲା ଏବଂ ଯାଞ୍ଚ ପାଇଁ ଲଡୁକୁ ଷ୍ଟୋର କରିବାକୁ କହିଥିଲା।